କରିବାକୁ ଆସିଛ, ବୋଲବମ୍ ଆସିଛ, ବୁଡ଼ିକି ମାନେ ବର୍ତ୍ତମାନ ପାଣି ଭିତରେ କାହିଁ ବୁଡ଼ିକି ଅଛ?
ଆଜ୍ଞା। ମାନସିକ ପୂରଣ କରିବା ପାଇଁ ଆସିଛୁ। ଯେହେତୁ ଅଛି ଆମର ଗୋଟେ ପରମ୍ପରା, ପାଣିରେ ବୁଡ଼ିକି ଆମେ ବାହୁଙ୍ଗି ପାଣି ଉଠେଇ ସାରିଛୁ, ଏଇନା ବର୍ତ୍ତମାନ ଚାଲିବୁ।
କେତେ ଥର ପାଣିରେ ବୁଡ଼ିବ?
7 ଥର।
7 ଥର?
ଆଜ୍ଞା।
ଯେ ପାଣି ଆକ୍ଚୁଆଲି ପ୍ରକୃତରେ ସେ ଯେଉଁ ଜାଗାଟାରେ ଆପଣ ବୁଡ଼ିଛନ୍ତି କେତେ ଅଛି?
ପୁରା ବେକେ ପାଣି।
ବେକେ ପାଣି?
ହଁ, ବୁଡ଼ିଯିବି, ଟିକେ ଠିଆ ହେବି।
ଟିକେ ଠିଆ ହେଲେ, ଟିକେ ଠିଆ ହେଲେ। ଭାଇଙ୍କର ବେକେ ପାଣି ଦେଖନ୍ତୁ, ଭାଇଙ୍କର ବେକେ ପାଣିରେ ଆକ୍ଚୁଆଲି ପୁରା ଭାଇ ବେକେ ପାଣିରେ ଅଛନ୍ତି, ଠିଆ ହେଲେ ଗୋଡ଼ ପାଉନି।
ଗୋଡ଼ ପାଉନି। ଦେଖନ୍ତୁ, ମୁଁ ଛିଡ଼ା ହେଇଛି, ଛିଡ଼ା ହେଇଛି ବା, ଏଇଠି ବା ଛିଡ଼ା ହେଇଛି।
ଛିଡ଼ା ହେଇଛନ୍ତି ଭାଇ, ବେକେ ପାଣିରେ ହିଁ ଛିଡ଼ା ହେଇଛନ୍ତି।
ହେଲା।
ଦେଖନ୍ତୁ, ମାନେ ଭାଇ ଏମିତି ବେକେ ପାଣିରେ ଛିଡ଼ା ହେଇଛନ୍ତି ଯେ ଭାଇ ଉଠି ପାରୁନାହାନ୍ତି। ଭାଇ
ବେକେ ପାଣିରେ ଛିଡ଼ା ହେଇଛି, ଗଳି ପଡ଼ିବି।
ଏମିତି 7 ଥର ବୁଡ଼ିବେ, ତାପରେ
ହଁ, ତାପରେ ଉଠିକି ଯିବୁ, ଚାଲିବୁ ଆଉ।
ଚାଲିବେ ବୋଲବମ୍।
ଆଜ୍ଞା।
କ'ଣ କହି କହିକା ଯିବେ?
ବୋଲ ବମ୍ ବୋଲ ବମ୍ କହିକି ଚାଲିବୁ, ହର ହର ବମ୍, ପାର୍ବତୀ ପତି ପାର କରେଗା, ଯାହା ଆସିଲା ତ ମନକୁ ବାବା ଯାହା କହିବେ ତାହା ଚାଲିବ ଆଉ।
ଯେ ଭାଇ ଆପଣ କ'ଣ ପାଣିରେ ମୁଣ୍ଡରେ ପାଣି ମାରି ଦଉଛନ୍ତି, ବୁଡ଼ୁନାହାନ୍ତି ତ?
ନାଇଁ, ଆମର ଗାଧେଇକି ବାହାରିବୁ ଏବେ। ହଁ, ଏବେ ଗାଧେଇକି।
ଗାଧେଇକି ବାହାରିବେ। ଏଇ ଭାଇ ବୁଡ଼ିବା ଆରମ୍ଭ କଲେ। ଭାଇ ବୁଡ଼ନ୍ତୁ ଆଉ 2-3 ଥର। ଭାଇ 7 ଥର ପୁରା ଗଣି ଗଣିକା ବୁଡ଼ିଛନ୍ତି। ଭାଇ ଭିତରେ ଗାମୁଛା ଅଛି ତ?
ହୁଁ, ଗାମୁଛା ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଅଛି।
ନା ନାଇଁ, ସତ କଥା କହିଲେ, କାହିଁକିନା ମୁଁ ଯେଉଁ ଠିଆ ହେଇଛି ଏଠି କ'ଣ ମୋର ପାଦ ମୋର ଆଣ୍ଠୁ ଏବେ ଯାଏଁ ହଉନି, କିନ୍ତୁ ଆପଣଙ୍କର ବେକେ ପାଣି।
ବେକେ ପାଣି ହେବା। ହୁଁ, ପାହାଚ 2ଟା ପରେ ଆଉ ପାହାଚ ନାହିଁ।
ଆଉ ପାହାଚ ନାହିଁ?
ନାହିଁ।
ତେବେ ଯାହା ହଉ ଭଲ କଥା, ଯଦି ପାହାଚ ନାହିଁ ତାହେଲେ ଆପଣ ଉଠି ଆସନ୍ତୁ। ନିହାତି ଭାବରେ ମାନସିକ ପୂରଣ କରିବାକୁ ଆମେ ବି ରିସ୍କ ନେବାକୁ ଚାହୁଁନୁ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଗଡ଼ଗଡ଼ିଆ ଘାଟରେ ଯଦି ଦେଖିବା ୟାର ରୂପାନ୍ତରୀକରଣ ହେଇସାରିଛି, ଆଉ ବର୍ତ୍ତମାନ ଏ ଗଡ଼ଗଡ଼ିଆ ଘାଟର ରୂପରେଖ ମଧ୍ୟ ବଦଳିଛି। ଏଠି ଦେଖିପାରୁଥିବେ ଯେଉଁମାନେ ଆସୁଛନ୍ତି ମାନସିକଧାରୀମାନେ ସମସ୍ତେ ତାଙ୍କର ପୂଜାର୍ଚ୍ଚନା କରୁଛନ୍ତି ଠାକୁରଙ୍କ ପାଖରେ ମାନସିକ କରିକି, ତାପରେ ଏଠୁ ଜଳଭାର ତାଙ୍କର କଳସରେ ପାଣି ଧରିବେ ଆଉ ତାପରେ ଏଇଠୁ ତାଙ୍କର ଯାତ୍ରା ଆରମ୍ଭ କରିବେ। ତେବେ ତାଙ୍କ ସୁରକ୍ଷା ପାଇଁ ମଧ୍ୟ ଓଡ୍ରାଫ ପକ୍ଷରୁ ଟିମ୍ ମଧ୍ୟ ତାଙ୍କର ତେୟାର ଅଛନ୍ତି ସମସ୍ତେ, ଯେଉଁଭଳି ଭାବରେ କି ଯଦି କୌଣସି ବ୍ୟକ୍ତି ଯେଉଁଭଳି ପାଣି ଅଛି ଅଧିକ, ତେଣୁ କରିକି କାଳେ ଯଦି କେହି ବୁଡ଼ିଯିବେ ସେଥିପାଇଁ ମଧ୍ୟ ତାକୁ ଧ୍ୟାନରେ ରଖି ମଧ୍ୟ ଏଠି ଓଡ୍ରାଫ ପକ୍ଷରୁ ମଧ୍ୟ ଟ୍ୟୁବ୍ ପକାହେଇଛି। ସେମାନଙ୍କର ତାଙ୍କର ସମସ୍ତ କର୍ମଚାରୀମାନେ ମଧ୍ୟ ସଜାଗ ରହିଛନ୍ତି। ଆଚ୍ଛା ଭାଇ, ତମର ବୋଧେ ସ୍ୱେଚ୍ଛାସେବୀ ସଂଗଠନରୁ ଅଛ, ଯେ ବର୍ତ୍ତମାନ ଏଠି ଆପଣଙ୍କର କ'ଣ କାମ?
ଏଇଠି ଆମର ସ୍ୱେଚ୍ଛାସେବୀ ସଂଗଠନ ଯେକୌଣସି ପ୍ଲାଷ୍ଟିକ୍ ରହୁଛି ଆଉ ବିଭିନ୍ନ ଯେଉଁ ରହୁଛି, ଆମେ ତାକୁ ସଫା କରୁଛେ, ତା ସହିତ ଗ୍ରାଉଣ୍ଡ ବି କରୁଛୁ। ଆଉ ବିଶେଷ କଥା ହେଉଛି କ'ଣ, ଯେହେତୁ ସଚେତନର ବାର୍ତ୍ତା ସୂଚେଇବା ଏଇଟା ଆମର ପ୍ରଥମ ଧର୍ମ ସ୍ୱେଚ୍ଛାସେବୀମାନଙ୍କର। ଏଥିପାଇଁ ଆମେ ବିଭିନ୍ନ କ୍ଷେତ୍ରରେ ଆମେ ସବୁ ଋତୁରେ ଯେମିତି ସ୍ୱେଚ୍ଛାସେବୀମାନେ କାମ କରି ଆସନ୍ତି, ଆମେ ପ୍ରତ୍ୟେକ ବର୍ଷ ଭଳି ଏଇଠି ବି କରିଆସୁଛୁ।
ପ୍ରତିବର୍ଷ ଭଳି ଆସୁଛନ୍ତି। ବର୍ତ୍ତମାନ ଯେଉଁ ପାଣି ଆସୁଛି ଏତେ, ଏଠୁ ଯାହା ଦେଖୁଛେ, ଯାହା ଲୋକ କହୁଥିଲେ ପାହାଚ 2-3ଟି ପରେ ତାପରେ ପାହାଚ ନାହିଁ, ତେଣୁକରି ବେକେ ପାଣି ହେଇଯାଉଛି। ଆମେ ତ ସହଜେ ବୁଝିପାରିଲୁନୁ, ଆକ୍ଚୁଆଲି ଭାବିଲୁ ବୋଧେ ହସ କି ସତ ଜାଣିନୁ,
ନାଇଁ ଆଜ୍ଞା, ଏଇଟା ରିଏଲ୍ ସତ କଥା। 2ଟା 5 ପରେ 40 ଫୁଟର ଗଣ୍ଡ ଅଛି, ଯେଉଁଠୁ ଆମେ ଲୋକଙ୍କୁ ସଚେତନ ସକାଳୁ ହିଁ କରୁଛୁ। ଆଗେ ଆମେ 2 ଜଣ ପିଲା ଆସିଥିଲୁ, ଯେତେବେଳେ ଦେଖିଲୁ ଆମେ ନ ସମ୍ଭାଳିଲୁ, ଏଇଠି 40ରୁ 50 ଜଣ ଆମେ ସ୍ୱେଚ୍ଛାସେବୀ ସଂଗ୍ରହ କରିକି ସବୁ ଜାଗାରେ ଆମେ ପିଲାମାନଙ୍କୁ ଏକଜୁଟ କରିଛୁ ଆଜ୍ଞା।
କିନ୍ତୁ ଏଇଠି ଯେଉଁଭଳି ଭାବରେ ମାନସିକ କରିବାକୁ ଆସିଲେ ସେମାନେ 7 ଥର ବୁଡ଼ିବେ, 7 ଥର କ'ଣ 14 ଥର ବୋଧେ ବୁଡ଼ିବେ, ତାହେଲେ କେମିତି ବୁଡ଼ିବେ ସେ ଅଳ୍ପ ପାଣିରେ କେମିତି ବୁଡ଼ିବେ?
ଆଜ୍ଞା, କଥାରେ ଅଛି, ଯଦି ଆମେ ମନ ଧ୍ୟାନ ଦେଇକି ଭଗବାନଙ୍କୁ ଡାକିବା, ବୁଡ଼ିବାର ଆବଶ୍ୟକତା ନାହିଁ। ଯଦି ଭଗବାନ ସମସ୍ତଙ୍କର ଦେହରେ ଅଛନ୍ତି, ଯଦି ଆମେ ଏଇଠି ପ୍ରାର୍ଥନା କରିବା, ଏଇଠି ହିଁ ଭଗବାନ ମିଳିବ। ଯଦି ଆମେ ବାଲି ଆଣିକି ଠାକୁର ସ୍ଥାପନା କରିବା, ଏଇଟା ଗୋଟେ ମିଛ କଥା, ସେମିତି କିଛି ନୁହେଁ। ଗୋଟେ ଯେମିତି ପ୍ରମୋସନ୍ ହେଇଗଲାଣି ଏସବୁ।
ଯେ ମାଟି ବି ଆଉ ଏଠି ତ ନାହିଁ, ଏଠି ତ ପୁରା ସିମେଣ୍ଟ କଂକ୍ରିଟ ହେଇଯାଇଛି, ଆଉ ମାଟି ବି ଚାହିଁଲେ ବି ସେମାନେ ଆଣିପାରିବେନି।
ନା।
ଆଉ 40 ଫୁଟ ଗଣ୍ଡ ତଳକୁ, ମାନେ 40 ଫୁଟ ତଳକୁ ପଶିକି ଯାଇକି ମାଟି ଆଣିବାକୁ ପଡ଼ିବ।
ନା, ସତ କଥା କହିବାକୁ ଗଲେ ଆମ ସେପଟେ ଅଛି, ବାଲି ଉଠଉଛନ୍ତି। ଯେଉଁମାନେ ଅବୁଝା ହେଉଛନ୍ତି, ବାଧ୍ୟ ହେଇକି ଏଇଠୁ ଆଉଛନ୍ତି।
ବହୁତ ବହୁତ ଧନ୍ୟବାଦ। ଆଉ କିଛି ଅଛନ୍ତି ଯେଉଁମାନେ କି ତାଙ୍କର ପୂଜାର୍ଚ୍ଚନା ଆରମ୍ଭ କରିଦେଇଛନ୍ତି, ସେଭଳି ଟିକେ ପଚାରିବା। ମ୍ୟାଡ଼ାମ୍, ବର୍ତ୍ତମାନ ଆପଣମାନଙ୍କର ପୂଜା ଆରମ୍ଭ ହେଲାଣି?
ହଁ, ପୂଜା ସରିଗଲାଣି।
ପୂଜା ସରିଗଲାଣି?
ଆଜ୍ଞା।
ଏଠି ତ ଦେଖୁଛୁ ଅନେକ ସାରା ମାନେ ନନାମାନେ ଅଛନ୍ତି, ବ୍ରାହ୍ମଣମାନେ ଅଛନ୍ତି, ଆପଣ ନିଜେ ନିଜେ ପୂଜା କରିଦେଉଛନ୍ତି?
ନାଇଁ, ପୂଜା ନାଇଁ, ପୂଜା କରିକି ଗଲେଣି, ଏବେ ଖାଲି ଲାଷ୍ଟ ପ୍ରୋସିଜିଓର ଚାଲିଛି।
ଯେ ଆପଣ ବି ସେଇ ପାଣିରେ ବୁଡ଼ିକି ଯାଇକି ମାଟି ଧରିକି ଆସିଲେ, ପାଣି ଧରିକି ଆସିଲେ?
ହଁ।
ପାଣି ଧରିକି ଆସିଲେ?
ଆଜ୍ଞା।
ଯେ 2 ଫୁଟ ପୂର୍ବ 40 ଫୁଟ ତଳକୁ ଗଭୀର ଆପଣ କେମିତି ପଶିଲେ?
ନାଇଁ, ଅଳ୍ପ ଯାଇକି ଭିତରକୁ ଯୋଉଠି ନଥିଲା, ଯୋଉଠି କହିଲେ ସେଫ୍ ବୋଲି, ସେଇଠି ଯାଇକି ପଶିକି ଆସି।
ସେଇଠି ଯାଇକି ଧରିକି ଆସିଲେ।
ଆଜ୍ଞା।
ବର୍ତ୍ତମାନ ଏଇ ଯେଉଁ ଖାସ କରିକି ପୂଜାରେ ଗୋଟେ ଥାଏ, ଆମେ ଗାଧେଇ ସାରିକି ସେଇଠୁ ହିଁ ମାଟି ଆଣିବା। ଆମେ ତ ବର୍ତ୍ତମାନ ତ ଏଠି ଆଉ ସେ ବ୍ୟବସ୍ଥା ନାହିଁ, ମାଟି ତ ଆଣିପାରୁନଥିବେ ତାହେଲେ
ନାଇଁ, ବେଶୀ କିଛି ଆଣି ହେଲାନି, ଅଳ୍ପ ଯେତିକି ଆଣି ହେଲା, ବାକି ମାଟି ମିଳୁଛି।
ବାହାରୁ।
ଆଜ୍ଞା।
ତାହେଲେ ଆଜି କୋଉଠିକି ଯିବେ, କୋଉ ପର୍ଯ୍ୟନ୍ତ ଆପଣଙ୍କର ବୋଲବମ୍ ଯାତ୍ରା?
ଧବଳେଶ୍ୱର ଯାଏ।
ଧବଳେଶ୍ୱର ପର୍ଯ୍ୟନ୍ତ, ତାହେଲେ ପାଖ ବାଟ, ମାନେ ଆଜି ରାତି ସୁଦ୍ଧା ପହଞ୍ଚିଯିବେ ନା ନାଇଁ?
ଆଜ୍ଞା। ନିଶ୍ଚୟ।
କେତେଟା ବ୍ରେକ୍ ନେବେ?
ଭାବୁଛି, କାରଣ ଏଇଟା ପ୍ରଥମ ଟାଇମ୍ ଯାଉଛି, ଫାର୍ଷ୍ଟ ଟାଇମ୍ ଯାଉଛି, ତେଣୁ ଭାବୁଛି ପହଞ୍ଚିବି ରାତି ଭିତରେ।
କେତେ ଜଣ ଏମିତି ସାଙ୍ଗ ହେଇକି ଆପଣମାନେ ଆସିଛନ୍ତି?
ଆମେ 2 ଜଣ।
2 ଜଣ।
ଆଜ୍ଞା।
2 ଜଣ ଡର ଲାଗିବନି?
ନାଇଁ, ଅଛନ୍ତି ସାଙ୍ଗରେ ଯିବେ।
ସାଙ୍ଗରେ ସମସ୍ତେ ଅଛନ୍ତି, ମାନେ ପୁରା ସେଫ୍ଟି ଦେବା ପାଇଁ
ଆଜ୍ଞା। ଅନ୍ୟମାନେ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ। ତେବେ ଖାସ କରିକି ଏଇ ଯେଉଁ ଯାତ୍ରା ବର୍ତ୍ତମାନ ଦେଖିପାରୁଥିବେ, ଯେମିତି ଆମେ ଦେଖିଛୁ କାଲକାଟାର ଗଙ୍ଗା ଘାଟ ଯେଉଁ କହିବା ସେଠି ଯେମିତି, ତେଣୁକରି ବର୍ତ୍ତମାନ ଇଏ ବି ମଧ୍ୟ ଆମର ଓଡ଼ିଶାର ଖାସ କରିକି ଏଇ ଯେଉଁ କଟକର ଏଇ ଯେଉଁ ଗଡ଼ଗଡ଼ିଆ ଘାଟ ଗୋଟେ ପ୍ରକାର ସ୍ୱତନ୍ତ୍ର ଘାଟର ରୂପରେଖ ନେଇସାରିଲାଣି। ଏଠି ବର୍ତ୍ତମାନ ଦେଖିପାରୁଥିବେ ଯେଉଁଭଳି ଭାବରେ କି ନନାଙ୍କର ପୂଜା ଅର୍ଚ୍ଚନା ଚାଲିଛି, ଆଉ ଯେଉଁମାନେ ମାନସିକଧାରୀ ଯେଉଁମାନେ ଭାର ନେଇକି ଯିବେ ସେମାନେ ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି, ପୂଜାର୍ଚ୍ଚନା ଚାଲିଛି। ଆଉ ଏ ପୂଜାର୍ଚ୍ଚନା ଭିତରେ ହିଁ ପରେ ସମସ୍ତେ ତାଙ୍କର ଭାର ନେଇକି ଯାତ୍ରା ଆରମ୍ଭ କରିବେ। ତେବେ ଏ ଯେଉଁ ପୂଜାର୍ଚ୍ଚନାର ବିଷୟରେ ମଧ୍ୟ ପଚାରିବା, କିନ୍ତୁ ତା ପୂର୍ବରୁ ଆଉ ଟିକିଏ ଜଣଙ୍କର ପ୍ରତିକ୍ରିୟା ରଖିବା। ମ୍ୟାଡ଼ାମ୍, ଆପଣ ଭାର ନେଇକି ଯିବେ? ହଁ, ଟିକେ ଇଆଡ଼େ ବୁଲିକି କହୁନାହାନ୍ତି।
ଆଜ୍ଞା। ହଁ।
ଭାର ନେଇକି ଯିବେ, କୋଉ ଯାଏଁ ଯିବେ?
ଆଜ୍ଞା। ଧବଳେଶ୍ୱର ଯିବୁ।
ଧବଳେଶ୍ୱର ଯିବେ। ଆଚ୍ଛା, ସମସ୍ତେ ଧବଳେଶ୍ୱର କାହିଁକି ଯାଉଛନ୍ତି, ଲିଙ୍ଗରାଜ କାହିଁକି ଯାଉନାହାନ୍ତି?
ନାଇଁ, ଲିଙ୍ଗରାଜ ତ ମୁଁ ଫାଷ୍ଟରୁ, ମୁଁ ଆକ୍ଚୁଆଲି ଗଲେଣି 2005 ମସିହାରୁ, ଆଜି 18।
ଯେ 2023 ମସିହାରେ କ'ଣ ଲିଙ୍ଗରାଜ ମନା କରିଛନ୍ତି ନାଇଁ ମୋ ପାଖକୁ ଆସିବନି?
ଲିଙ୍ଗରାଜଟା କ'ଣ ନା ଆମ ପାଇଁ ଟିକେ ଟାଇମ୍ ଦୂର ହେଉଛି, କାହିଁକିନା ମୁଁ ଜବ୍ କରୁଛି, କାଲି ଗଲେ ପୁଣି ଜବ୍କୁ ଯିବା ପାଇଁ ପଡ଼େ, ସେଥିପାଇଁ ମୁଁ ଲିଙ୍ଗରାଜ ଗଲେ ମୋତେ ଫେରିବା ପାଇଁ ଅସୁବିଧା ହେବ।
ଅସୁବିଧା ହେବ।
ଆଜ୍ଞା।
ଆଜି ଏକୁଟିଆ ଯାଉଛନ୍ତି ନା ଆଉ କିଏ କିଏ ଅଛନ୍ତି?
ନାଇଁ, ମୁଁ ଅଲ୍ ଫ୍ୟାମିଲି। ମୁଁ ଝିଅ ବେଳେ ଏକୁଟିଆ ଯାଉଥିଲି, ମୋ ଝିଅ, ସ୍ୱାମୀ ଆଉ ପୁଅ ବି ଆସେ। ପୁଅକୁ ନେଇ ଆର ସପ୍ତାହରେ ଆସିବି।
ମାନେ ଆପଣ ବି ବୋଲବମ୍ ଯାଉଥିଲେ, ସାଙ୍ଗରେ ଛୁଆମାନଙ୍କୁ ବି ବୋଲବମ୍ ନେଇକି ଯାଉଛନ୍ତି।
ମୋ ଫ୍ୟାମିଲି, ଅଲ୍ ଫ୍ୟାମିଲି, ମୋ ଯା, ଦିଅର ସମସ୍ତେ।
ଏଇଟା ଗୋଟେ ଖୁସି ନା କିଛି ମାନସିକ?
ବହୁତ ଖୁସି। ମାନସିକ କିଛି ନାହିଁ, ଯେ ପର୍ଯ୍ୟନ୍ତ ପାରୁଥିବି ଯାଉଥିବି, ଯେଉଁଠି ନ ପାରିବି ବାବାଙ୍କୁ ହାତ ଟେକିଦେବି।
ହାତ ଟେକିଦେବେ, ତାପରେ ଆପଣଙ୍କ ପର ପିଢ଼ି ଆରମ୍ଭ କରିବେ।
ମୋ ପିଢ଼ି ଏଇ ଏମାନେ ଯାଉଛନ୍ତି, ସେମାନେ ଯେପର୍ଯ୍ୟନ୍ତ ଚାହିଁ ଯାଇପାରିବେ, ନହେଲେ ତାଙ୍କ ପିଲାମାନଙ୍କୁ, ତାଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ମୋତେ ଖୁସି ଲାଗେ, ଶ୍ରାବଣ ଆସିବ କେବେ ସେଇ ଦିନଟାକୁ ଅନେଇ ବସିଥାଉ।
ଏଇ ଯେଉଁ ଗଡ଼ଗଡ଼ିଆ ଘାଟରେ ଆପଣ ଆଗରୁ ବି ପାଣି ନେଉଥିଲେ ନା ଏଇଟା ପ୍ରଥମ ଥର?
ନାଇଁ, ଆଗରୁ ଯେତେ ଥର ବି ଯାଇଛି, ଲିଙ୍ଗରାଜ ଯାଇଛି, ଧବଳେଶ୍ୱର ଯାଇଛି। ମୁଁ କହୁଛି 2005 ମସିହାରୁ ମୋର ହେଇଗଲାଣି, କେବଳ ଏଇଠୁ ହିଁ ଉଠାଏ ମୁଁ।
ଆଗରୁ କେମିତି ଲାଗୁଥିଲା ଆଉ ଏବେ କେମିତି ଲାଗୁଛି?
ଆଗରୁ ଭଲ ଲାଗୁଥିଲା, ଏବେ ଭଲ ଲାଗୁନି। ବାଲି ବି ଟିକେ ଆଣିପାରୁନୁ, ମାନେ ସୁବିଧା ହେଇଯାଇଛି ଲୋକମାନଙ୍କ ପାଇଁକା, କିନ୍ତୁ ଏଇଆ ମାନେ ମନର ଯେଉଁ ଶାନ୍ତିଟା ହେଉନି।
କାହିଁକି?
ହେଉନି ଏଇଥିପାଇଁ କ'ଣ, ବହୁତ ଗଭୀର ଏଇଟା ହେଇଗଲା, ବ୍ୟାରିକେଡ଼ ହେଇଗଲା, ତାପରେ ଲୋକମାନେ, ହଁ, କଂକ୍ରିଟ୍ ହେଇଗଲା, ତାପରେ ଲୋକମାନେ ତଳକୁ ଯାଇ ବୁଡ଼ିକିରି ଯେଉଁ 21 ଥର ଆମେ ବୁଡ଼ଉ, ସେ ବୁଡ଼ାଟା ହେଇପାରୁନି।
କମ୍ପ୍ଲିଟ୍ ହେଇଗଲା।
ଆମେ ଜଷ୍ଟ 7 ଥର ନୁହଁ, ଫାଷ୍ଟ ଆମେ ଆସିବା, ଏଇଟାକୁ ମାନେ ଶୋଧ କରିବାକୁ ପଡ଼ିବ।
21 ଥର କ'ଣ 7 ଥର ଶୁଣିଥିଲି,
କଲା ପରେ ପୁଣି ପାଣି ଆଣିକି ଥୋଇବା, ବାଲି ପାଇଁକା ଯିବା, ବାଉଙ୍ଗି ବୁଡ଼େଇବା, ଗିନା ଧୋଇବା, ଏମିତି ଉଠିକିରି ଲାଷ୍ଟ ଯିବା ପର୍ଯ୍ୟନ୍ତ 21 ଥର।
21 ଥର ମାନେ ପାଣିରେ ବୁଡ଼ିବେ 21 ଥର,
21 ଥର। ହଁ, ସୂର୍ଯ୍ୟ ମାନେ ପୂର୍ବ ଦିଗ 7 7 7।
ତାପରେ ପୂଜା।
ତାପରେ ବୁଲିବୁ, ବୁଲିକିରି ଠାକୁରଙ୍କ ନାଁ ନେଇକି ଯିବୁ, ଆଉ ଗଡ଼ଗଡ଼ିଆଙ୍କ ଦର୍ଶନ କରିକିରି ଯିବୁ।
ଆଉ ବର୍ତ୍ତମାନ ଆଜି ତାହେଲେ କେତେ ଥର ବୁଡ଼ିଲେ?
ଏବେ 7 7 ହେଇଗଲାଣି, ଆଉ 7 ଥର ହବ ଆଉ
7 ଥର ବୁଡ଼ିବେ, ବାଉଙ୍ଗି ଧରିକି ମାରିବେ।
ଚାଲିବ।
ଟିକେ ତାଙ୍କର ଝିଅମାନଙ୍କର ପ୍ରତିକ୍ରିୟା ରଖିବା। ଟିକେ ଶୁଣନ୍ତୁ, ଶୁଣନ୍ତୁ, ରୁହନ୍ତୁ। ଆପଣ ମାଆଙ୍କ ସହିତ ଆସିଛନ୍ତି?
ଆଜ୍ଞା।
ଆସିଛନ୍ତି, ପାଣିରେ ବୁଡ଼ିକି ମାନେ ଠାକୁରଙ୍କ ପାଖକୁ ପାଣି ଭାର ନେଇକି ଯାଉଛନ୍ତି, ଯେ ଡର ଲାଗୁନି?
ଆଜ୍ଞା। ଆଜ୍ଞା। ନା।
ଟିକେ ଇଆଡ଼କୁ ପଳେଇ ଆସନ୍ତୁ ସେପଟେ। କେତେ ଥର ବର୍ତ୍ତମାନ ଏଇଟାକୁ ନେଇକି ହେଲା ଆପଣଙ୍କର?
ମୋର ସେକେଣ୍ଡ।
Second time.
14, ହଁ।
ନା, ମାନେ ଏଇଟା ପ୍ରଥମ ଥରକ ଆସିଛନ୍ତି ନା ଆ ପୂର୍ବରୁ କେବେ ଆସିଥିଲେ?
ନା, ଆ ପୂର୍ବରୁ ଆହୁରି 2 ଥର ଆସିଥିଲି।
ଆ ପୂର୍ବରୁ ବି 2 ଥର ଆସିଛନ୍ତି, ତାହେଲେ ଡର କିଛି ଲାଗିନଥିବ।
ଆଜ୍ଞା। ନାଇଁ।
ଗଡ଼ଗଡ଼ିଆ ଘାଟଟା ବର୍ତ୍ତମାନ କେମିତି ଲାଗୁଛି,
ହଁ, ଭଲ ଲାଗୁଛି, ଆଗ ଅପେକ୍ଷା ତ ଭଲ ଲାଗୁଛି, ହେଲେ ଦେଖିବାକୁ ଭଲ ଲାଗୁଛି, ହେଲେ ପାଣି ତ ଆଣିପାରୁନୁ, ବାଲି ତ ପାଉନୁ ଆଉ।
ମାନେ ଦେଖିବାକୁ ନା ନାଇଁ ଆସିକି ପୂଜା କରିବାକୁ ଭଲ ଲାଗୁନି ନା?
ନା।
ସେଇଠି ଗୋଟିଏ ଦୁଃଖ ରହିଯାଉଛି। ତେବେ ଚାଲିଥାଉ ଏଇ ଯେଉଁ ଜଳଯାତ୍ରା, ଏଇ ଯେଉଁ ଖାସ କରିକି ଆମର ବୋଲବମ୍ ଯାତ୍ରା ଏମିତି ଚାଲୁ, ଆଉ ଲୋକମାନେ ଏମିତି ଶ୍ରଦ୍ଧାର ସହିତ ଆସନ୍ତୁ ଆଉ ନିଜ ଜାଗାକୁ ଯାଇକି ପାଣି ଢାଳନ୍ତୁ, ମାନସିକ ପୂରଣ କରୁଥାନ୍ତୁ। କଟକରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।